ଅଶାନ୍ତ କଳିଙ୍ଗନଗର ଟାଟା କାରଖାନା ଫାଟକ ସାମ୍ନାରେ ବିସ୍ଥାପିତଙ୍କ ଧାରଣା ବେଳେ ଉତ୍ତେଜନା। ଗତକାଲି ବିଳମ୍ବିତ ରାତିରେ ଟାଟା ପରିଚାଳିତ ନୀଳାଚଳ କାରଖାନା ସମ୍ମୁଖରେ ଧାରଣାରତ ଆନ୍ଦୋଳନକାରୀମାନଙ୍କୁ ସୁରକ୍ଷାକର୍ମୀ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ମହିଳାଙ୍କୁ ମାଡ଼ ମାରି ଲହୁ ଲୁହାଣ କରି ପକାଇଛି। ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ଆନ୍ଦୋଳନକାରୀଙ୍କୁ ଟାଟା ସୁରକ୍ଷା ବାହିନୀ ଆକ୍ରମଣକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଶାନ୍ତି ଶୃଙ୍ଖଳା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁସାରେ ଯାଜପୁର ରୋଡ କଳିଙ୍ଗନଗର ଶିଳ୍ପାଞ୍ଚଳର ଟାଟା ଷ୍ଟିଲ୍ କାରଖାନାର ଫାଟକ ସମ୍ମୁଖରେ ଜମିହରା ବିସ୍ଥାପିତ ବାସିନ୍ଦା ଧାରଣାରେ ବସିଥିଲେ। ଶତାଧିକ ମହିଳା, ଯୁବକ ସେମାନଙ୍କର ଦାବି ପୂରଣ ପାଇଁ ନାରା ଦେଉଥିଲେ। ବିସ୍ଥାପିତଙ୍କ ଅଭିଯୋଗ, ଟାଟା କମ୍ପାନୀ କର୍ତ୍ତୃପକ୍ଷ ହଜାର ହଜାର ବାହାର ଲୋକଙ୍କୁ ନିଯୁକ୍ତି ଦେଉଛି। ଯେଉଁମାନଙ୍କ ଜମିରେ କାରଖାନା ନିର୍ମାଣ ହୋଇଛି, ସେମାନଙ୍କୁ ପ୍ରତିଶ୍ରୁତି ଦେଇ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପାଳନ କରୁନଥିବା ଅଭିଯୋଗ ହୋଇଛି। ତେବେ ଟାଟା କର୍ତ୍ତୃପକ୍ଷ ବିସ୍ଥାପିତଙ୍କ ଦାବି ଉପରେ ଆଲୋଚନା କରିବାକୁ ଦୂରର କଥା, ଶହ ଶହ ସୁରକ୍ଷାକର୍ମୀଙ୍କୁ ଲଗାଇ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ଟାଟା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଶାସନଙ୍କ ସାମ୍ନାରେ ଆମ ଲେଡ଼ିଜ୍ ମାନେ ବିସ୍ଥାପିତ ପରିବାର ଲୋକଙ୍କୁ ଗୋଡ଼େଇ ତୋଡ଼େଇ ମାରିବା, ଟାଟାର ପୋଷା ଗୁଣ୍ଡାମାନେ ଗୋଡ଼େଇ ତୋଡ଼େଇ ମାରିବା, ଏଟାକୁ ସହଜରେ ଆମେ ହଜମ କରିପାରୁନୁ। ଏବଂ ସେମାନେ ତାଙ୍କର ତ କିଛି ଦୋଷ ନାହିଁ, ସେମାନଙ୍କ ତାଙ୍କ ନ୍ୟାଯ୍ୟ ଅଧିକାର, ସେମାନଙ୍କର ନ୍ୟାଯ୍ୟ ଅଧିକାର, ତାଙ୍କର କ'ଣ ଡିମାଣ୍ଡ ନେଇକି ଆସିଥିଲେ, ତାଙ୍କୁ ଟାଟା ସିକ୍ୟୁରିଟି ଲଗେଇକି, ଟାଟା ପୋଷା ଗୁଣ୍ଡା ଲଗେଇକି ବାଡ଼େଇବା, ଏଟାକୁ ଆମେ ଘୋର ନିନ୍ଦା କରୁଛୁ।
ସିକ୍ୟୁରିଟି ଲଗେଇ ଗୁଣ୍ଡାରାଜ କରି ଜବରଦଖଲ କରୁଛି, ବାସଚ୍ୟୁତ ପରିବାରକୁ ବାଡ଼େଇକି ବିଦା କରୁଛି। ସେଠି ସ୍ଥାନୀୟ ଲୋକମାନେ, ଠିକା କର୍ମଚାରୀମାନେ, ସାରଙ୍ଗପୁର, ବାରଗାଡ଼ିଆ, ଗୋଡ଼ିଗୋଠ, ରାମ୍ପିଲ, ଏ ଲୋକମାନେ ସୁରକ୍ଷିତ କେମିତି ରହିବେ? ଯେଉଁମାନଙ୍କ ଭିଟାମାଟିରେ ଆଜି କାରଖାନା ତିଆରି ହେଇଛି, ସେମାନେ ଯଦି ଏଠି ସୁରକ୍ଷିତ ନୁହଁ, ସେମାନଙ୍କୁ ଯଦି ଟାଟା କର୍ତ୍ତୃପକ୍ଷ ତା ସିକ୍ୟୁରିଟି ଲଗାଇ ବାଡ଼େଇକି ବିଦା କରିଦେଇ ପାରୁଛି, ତାହେଲେ ଏ ଆଖପାଖର 15ଟି ପଞ୍ଚାୟତ, 17ଟି ପଞ୍ଚାୟତର ଲୋକମାନେ କିପରି ସୁରକ୍ଷିତ ରହିବେ? ଟାଟା କର୍ତ୍ତୃପକ୍ଷ ତାଙ୍କ ସିକ୍ୟୁରିଟିକୁ ଲଗାଇ ଆଜି ଯାହା ବି କରିଛନ୍ତି, ଯେଉଁ ପ୍ରକାର ପରିସ୍ଥିତି ଆଜି ସୃଷ୍ଟି କରିଛନ୍ତି, ଇଏ ବଡ଼ ନିନ୍ଦନୀୟ ଘଟଣା। ନିଶ୍ଚିତ ଆଗାମୀ ଦିନରେ ଏହାର ଜବାବ ଦିଆଯିବ। ନନ୍ ଓଡ଼ିଆମାନଙ୍କୁ ଏଠୁ ବିଦା କରାଯିବ, ଦରକାର ପଡ଼ିଲେ ଟାଟା କମ୍ପାନୀକୁ ଏଠୁ ବିଦା କରାଯିବ। ଇଏ ପାଚେରୀକି ଭଙ୍ଗାଯିବ, ଇଏ ବାଉଣ୍ଡରୀକି ଭଙ୍ଗାଯିବ। ଆଉ ଏ ଜମି, ଯେଉଁ ଜମିକୁ ଆମେ ଦେଇଥିଲୁ ଆମମାନଙ୍କ ସୁରକ୍ଷା ପାଇଁ, ଆମେ ସେ ଜମିମାନଙ୍କୁ, ସେ ଜମିକି ଛଡ଼େଇ ନେବୁ, ସେଠି ଚାଷ କରିବୁ, ଚଳିବୁ।
ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଦେବାଶିଷ, ସୁରକ୍ଷାକର୍ମୀଙ୍କ ଲାଠି ମାଡ଼ରେ ଏଠି ଟାଟା କର୍ତ୍ତୃପକ୍ଷ ବିସ୍ଥାପିତଙ୍କ ମୁହଁ ବନ୍ଦ କରିବାକୁ ଚାହୁଁଛନ୍ତି। ଏତେ ଜଣେ ଅସହିଷ୍ଣୁ କେମିତି ହେଇପାରିବ? କର୍ତ୍ତୃପକ୍ଷ କାହିଁକି ଗୁରୁତ୍ୱର ସହିତ ନେଲେ ନାହିଁ? ତା ବଦଳରେ ବିସ୍ଥାପିତଙ୍କୁ ଲାଠି ମାଡ଼ର ବିଚାରଧାରାକୁ ସ୍ଥାନୀୟ ଲୋକ କେମିତି ଦେଖୁଛନ୍ତି?
ଦେଖିବେ ପ୍ରବୀଣ, ଯେଉଁଭଳି ଭାବରେ ଭୁବନେଶ୍ୱରରେ ବର୍ତ୍ତମାନ ଆୟୋଜିତ ହେଉଛି ଉତ୍କର୍ଷ ଓଡ଼ିଶା, ସାରା ବିଶ୍ୱର ଯେଉଁ ରହିଛି ଶିଳ୍ପ ନଗରୀରୁ ବିଭିନ୍ନ ପ୍ରତିନିଧି ଏବଂ ଶିଳ୍ପପତିମାନେ ଭୁବନେଶ୍ୱରରେ ଏକତ୍ରିତ ହୋଇଛନ୍ତି। ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅପରପକ୍ଷରେ ଠିକ୍ ଏହି ଦିନ ଯେଉଁ ଓଡ଼ିଶାର ଯେଉଁ ଶିଳ୍ପନଗରୀ କୁହାଯାଉଛି କଳିଙ୍ଗନଗର, କଳିଙ୍ଗନଗରରେ ବର୍ତ୍ତମାନ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ଯେଉଁଭଳି ସେଠାରେ ଉତ୍କର୍ଷ ଓଡ଼ିଶା ଆୟୋଜିତ ହୋଇଛି, ଏପଟେ କଳିଙ୍ଗନଗରରେ ବିସ୍ଥାପିତଙ୍କ ସ୍ୱର କର୍କଶ ହେବାରେ ଲାଗିଛି। ଆଉ ଗୋଟେ ପଟେ ଦେଖିବେ, ଯେଉଁଭଳି ଭାବରେ ବିସ୍ଥାପିତ ମାନେ ସେମାନଙ୍କ ଜମି ହରାଇ ଏବଂ ନିଜର ହକ୍ ପାଇଁ ଯେତେବେଳେ କର୍ତ୍ତୃପକ୍ଷଙ୍କ, ଯେଉଁ ଟାଟା କମ୍ପାନୀର କର୍ତ୍ତୃପକ୍ଷଙ୍କ ପାଖରେ ଦାବି କରିଥିଲେ, ଏହି ସମୟରେ ଟାଟା କମ୍ପାନୀର କର୍ତ୍ତୃପକ୍ଷମାନେ ବିସ୍ଥାପିତମାନଙ୍କ ସ୍ୱରକୁ ଚୁପ୍ କରିଦେବା ପାଇଁ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଗୁଣ୍ଡା ଲଗାଇକି ଯେଉଁମାନେ ସିକ୍ୟୁରିଟି ଗାର୍ଡ ଅଛନ୍ତି ସେମାନେ ମଧ୍ୟ ମାଡ଼ ମାରିବାର ଭିଜୁଆଲ ମଧ୍ୟ ବର୍ତ୍ତମାନ ଆମ ପାଖରେ ଆସିକି କଳିଙ୍ଗ ଟିଭିରେ ପହଞ୍ଚି ସାରିଛି।
କରିଛନ୍ତି, କଣ ପାଇଁ ଆକ୍ରମଣ କଲେ?
ମୁଁ ହେଉଛି ସୁଧାଂଶୁ ଶେଖର ସାହୁ, କଳିଙ୍ଗନଗର ଠିକା ଶ୍ରମିକ ସାମୁଖ୍ୟର ଆବାହକ। ଗତକାଲି ରାତିରେ ଯୋଉ ଘଟଣା ଘଟିଲା, ବଡ଼ ନିନ୍ଦନୀୟ ଘଟଣା। ଆଜିକି 2 ବର୍ଷ ହେଲା କଳିଙ୍ଗନଗରର ବାସକୁ ନୀଳାଞ୍ଚଳର ବାସଚ୍ୟୁତ ପରିବାର ବାରମ୍ବାର ଦାବି ଦେଇ ଆସୁଛନ୍ତି ସେମାନଙ୍କର ସ୍ଥାୟିତ୍ୱ ପାଇଁ, ସେମାନଙ୍କ ଚାକିରି ପାଇଁ, ସେମାନଙ୍କ ବଞ୍ଚିବା ପାଇଁ, ସେମାନଙ୍କ ପେଟ ପାଟଣା ପାଇଁ। କଳିଙ୍ଗନଗର ଠିକା ଶ୍ରମିକ ସାମୁଖ୍ୟର 1056 ଠିକା କର୍ମଚାରୀ,
ଠିକା ଶ୍ରମିକ ସାମୁଖ୍ୟର 1056 ଠିକା କର୍ମଚାରୀ ଡିମାଣ୍ଡ ଦେଇ ଆସୁଛନ୍ତି ସେମାନଙ୍କର ବାକିଆ ପାଉଣା ପାଇଁ। କିନ୍ତୁ ଟାଟା କର୍ତ୍ତୃପକ୍ଷ ନୀଳାଞ୍ଚଳକୁ ଅଧିଗ୍ରହଣ କରିବା ପରଠୁ ଆଜି ପର୍ଯ୍ୟନ୍ତ ପ୍ରଥମତଃ ସେମାନେ ସାଲିସ କଲେ, ଆଜି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କଲେ, ଇଏ ବାସଚ୍ୟୁତ ପରିବାରର ଭାଇ ଭଉଣୀମାନେ ଯାଇଥିଲେ ତାଙ୍କ ଦାବି ଦେବା ପାଇଁ, ସେମାନେ ବଞ୍ଚିବେ କେମିତି ସେ କଥା ପଚାରିବା ପାଇଁ, କିନ୍ତୁ ତାଙ୍କୁ ନୀଳାଞ୍ଚଳର ମ୍ୟାନେଜମେଣ୍ଟ ତାଙ୍କ ସିକ୍ୟୁରିଟି ମାଧ୍ୟମରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କଲେ, ସିକ୍ୟୁରିଟିକି ଗୁଣ୍ଡା ସଜାଇ ସେମାନଙ୍କୁ ରାତି ରାତି ଅଧରେ ବାଡ଼େଇକି ବିଦା କରିଛନ୍ତି, ଏମିତିକି ସେମାନଙ୍କ ଦେହରେ ଛୁରା ମାଡ଼ ବି କରିଛନ୍ତି। ଇଏ ବଡ଼ ନିନ୍ଦନୀୟ ଘଟଣା। ଖାଲି ନୀଳାଞ୍ଚଳ ପାଇଁ ନୁହେଁ, ଟୋଟାଲ କଳିଙ୍ଗନଗର ପାଇଁ, ଟୋଟାଲ ସୁକିନ୍ଦା ପାଇଁ, ଟୋଟାଲ ଯାଜପୁର ପାଇଁ ବଡ଼ ନିନ୍ଦନୀୟ ଘଟଣା। ଆଜି ଟାଟା କର୍ତ୍ତୃପକ୍ଷ ବିହାରୀ ବଙ୍ଗାଳୀ ଅଫିସରଙ୍କୁ ଆଣି ଏଠି ବସାଇ ସ୍ଥାନୀୟ ଲୋକମାନଙ୍କୁ ଛୁରା ମାଡ଼ କରୁଛନ୍ତି, ବାଡ଼େଇକି ବିଦା କରୁଛନ୍ତି। ଯେଉଁ ଟାଟା କମ୍ପାନୀ କହୁଛି ମୋର ପ୍ରଥମ ଏଜେଣ୍ଡା ଅଛି ସ୍ଥାନୀୟ ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି, ସ୍ଥାନୀୟ ଅଧିବାସୀମାନଙ୍କୁ ବଞ୍ଚେଇବାର ଦାୟିତ୍ୱ ଅଛି, ସେ ଟାଟା କର୍ତ୍ତୃପକ୍ଷ ଆଜି ବାଡ଼େଇକି ସିକ୍ୟୁରିଟି ମାଧ୍ୟମରେ ଗୁଣ୍ଡା ସଜାଇ ବାଡ଼େଇକି ବାସଚ୍ୟୁତ ପରିବାରକୁ ବିଦା କରୁଛି, ଛୁରା ମାଡ଼ କରିକି ବିଦା କରୁଛି। ସେଠି ସ୍ଥାନୀୟ ଲୋକମାନେ କେଉଁ ପ୍ରକାର ସୁରକ୍ଷିତ ରହିବେ? ସୁକିନ୍ଦାର ଲୋକମାନେ କେଉଁ ପ୍ରକାର ସୁରକ୍ଷିତ ରହିବେ? ତେଣୁ ଆଜି କଳିଙ୍ଗନଗରରେ ସୁକିନ୍ଦାର ଲୋକମାନେ, ଯାଜପୁରର ଲୋକମାନେ ସୁରକ୍ଷିତ ନୁହନ୍ତି। ଆଜି ଯେତେବେଳେ ବାସଚ୍ୟୁତ ଲୋକ ସୁରକ୍ଷିତ ନୁହନ୍ତି, ସେଠି ସ୍ଥାନୀୟ ଅଧିବାସୀ କି ପ୍ରକାର ସୁରକ୍ଷିତ ରହିବେ? ଠିକା କର୍ମଚାରୀମାନେ କି ପ୍ରକାର ସୁରକ୍ଷିତ ରହିବେ? ତେଣୁ ଆଜି ତା ପ୍ରତିବାଦରେ ଖାଲି କଳିଙ୍ଗନଗର ନୁହଁ, ପୁରା ସୁକିନ୍ଦା, ପୁରା ଯାଜପୁର ସମସ୍ତେ ଏକତ୍ରିତ ହେବେ, ସବୁ ଯୁବ ସମାଜ ଏକତ୍ରିତ ହେବେ, ସମସ୍ତେ ବିଦ୍ରୋହ ସ୍ୱର ଉତ୍ତୋଳନ କରିବେ, ଟାଟା କମ୍ପାନୀକି କଳିଙ୍ଗନଗରରୁ ବିଦା କରିବେ, ଏଇଟା ହେଉଛି ନିଶ୍ଚିତ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବିସ୍ଥାପିତ ମାନଙ୍କର ସ୍ୱର ବର୍ତ୍ତମାନ ଶାଣିତ କରିବା ପାଇଁ
ବିସ୍ଥାପିତ ମାନଙ୍କର ସ୍ୱର ଶାଣିତ ହେଉଛି ଏବଂ ଟାଟା କର୍ତ୍ତୃପକ୍ଷଙ୍କର ଏହି ଜୁଲୁମକୁ କୋଉଠି ନା କୋଉଠି ସଭ୍ୟ ସମାଜ ବି ଆଦୌ ଗ୍ରହଣ କରିପାରିବ ନାହିଁ। ଏ ଦୃଶ୍ୟ ଆମେ ସ୍ପଷ୍ଟ ଭାବେ ଦେଖେଇ ବି ପାରୁନାହୁଁ, ଯେମିତି ସୁରକ୍ଷାକର୍ମୀ ଟାଟା କମ୍ପାନୀର ଆକ୍ରମଣ କରୁଛନ୍ତି ବିସ୍ଥାପିତମାନଙ୍କୁ ଏବଂ ଲୋକଙ୍କର ଯାହା ଦାବି ଯଦି ପୂରଣ ନ ହେଉଛି, ଏହି ଆନ୍ଦୋଳନ ଆହୁରି ଭୟଙ୍କର ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆପଣଙ୍କୁ ଧନ୍ୟବାଦ ଦେବାଶିଷ, ଅଧିକ ସୂଚନା ପାଇଁ। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।